ବର୍ଷ ଆରମ୍ଭରୁ ବଡ଼ ଲଢ଼େଇ। ପୁରୀରେ ନବୀନ ଓ ବାରିପଦାରେ ମୋଦିଙ୍କ ମେଗା ଶୋ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେଉନଥିବା ସୂଚନା। ସେପଟେ ଆଗାମୀ 8ରେ ଦିଲ୍ଲୀରେ ବିଜେଡି ପ୍ରତିବାଦ ସଭାର ନେତୃତ୍ୱ ନେବେ ନବୀନ। ପୁରୀରେ ଶକ୍ତି ପ୍ରଦର୍ଶନ କରିବେ ନବୀନ। ମିଶନ ଶକ୍ତି ମହାସମାବେଶରେ ପ୍ରାୟ 60,000 ମହିଳାଙ୍କୁ ଦେବେ ଉଦ୍ବୋଧନ। 29,000 ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କରିବେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। 10 ଦିନ ବ୍ୟବଧାନରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦାରେ 4500 କୋଟି ଟଙ୍କାର ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ନୂଆ ସଡ଼କପଥ, ରେଳପଥ, ଏଲ୍ପିଜି ପାଇପଲାଇନ୍, ନୂଆ ପାସେଞ୍ଜର ଟ୍ରେନ୍ର ହେବ ଶୁଭାରମ୍ଭ। ସମ୍ବଲପୁରୀ ଆଲବମ୍ ଷ୍ଟାର ସିମରାନ ମୃତ୍ୟୁ ମାମଲା, ଅଟକ ସ୍ୱାମୀ ରଞ୍ଜୁ ସୁନାକୁ ହେଫାଜତକୁ ନେଲା ଝାରସୁଗୁଡ଼ା ପୁଲିସ। ଅଧିକ ତଦନ୍ତ ପାଇଁ କରିବ ଜେରା। ଲୋକସଭାରେ ରାଫେଲର ଜବାବ ସୁଆଲ। ରାହୁଲଙ୍କ ପ୍ରଶ୍ନର ଉତ୍ତର ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, 10 ବର୍ଷ ଧରି ଝୁଲାଇ ରଖିଥିଲା ୟୁପିଏ ସରକାର, ମାତ୍ର 14 ମାସରେ ଚୁକ୍ତି କଲା ଏନ୍ଡିଏ। ଚଳିତ ବର୍ଷ ଆସିବ ପ୍ରଥମ ଲଢୁଆ ବିମାନ। ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ପକ୍ଷୀ ଗଣନା ରିପୋର୍ଟରୁ 1.5 ଲକ୍ଷରୁ ଅଧିକ ପକ୍ଷୀ ଥିବା ସ୍ପଷ୍ଟ। ଚଳିତ ବର୍ଷ ଚିଲିକାରେ ଅଛନ୍ତି 181 ପ୍ରଜାତିର ଚଢ଼େଇ। ମନମୋହନଙ୍କ ପରେ ଏବେ ମୋଦି। ତିଆରି ହେବ ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍। ନରେନ୍ଦ୍ର ଭୂମିକାରେ ଦେଖାଦେବେ ବିବେକ ଓବରାୟ। ଆସନ୍ତା 7ରେ ହେବ ଫାଷ୍ଟ ଲୁକ୍ ଜାରି।